କହିଦେଲ ମୋତେ ଭଲ ପାଅ, ୟାଠୁ ମୋତେ ଆଉ ବେଶୀ କିଛି କ'ଣ ଦରକାର? ହାଁ, ଯଦି ଏ ଜନ୍ମରେ ଆମେ ଏକାଠି ହେଇପାରିବାନି ନା, ତାହେଲେ ଆର ଜନ୍ମରେ ଆମେ ନିଶ୍ଚୟ ଏକାଠି ହେବା, ସାଙ୍ଗ ହେଇକି ଜୀବନ କାଟିବା।
ମୋର ବି ଆଉ ଦୁଃଖ ନାହିଁ। ମରିଗଲେ ବି କିଛି ପାଇଲିନି ବୋଲି ଭଗବାନଙ୍କ ପାଖରେ ମୁଁ ଅଭିଯୋଗ କରିବିନି।
ସାଇ, ଶ୍ରଦ୍ଧା,
ଶ୍ରଦ୍ଧା କାଇଁ? ଏଠି ତ କେହି ବି ଦେଖାଯାଉନାହାନ୍ତି। କିନ୍ତୁ ସାଇ ମୋତେ କହିଥିଲା ସେ ଶ୍ରଦ୍ଧାକୁ ଏଇଠି ହିଁ ଦେଖା କରିବ ବୋଲି। କିନ୍ତୁ ସେମାନେ ଗଲେ କୁଆଡ଼େ?
ଆରେ ସିଓର?
ଆରେ ବାବା, ହଁ, ମୁଁ ପୁରା ସିଓର, ନହେଲେ ତମକୁ କାହିଁକି ଏଠିକି ଡାକିଥାନ୍ତି? ଆକ୍ଚୁଆଲି ମୁଁ ତମକୁ ନେଇକି ଆସିଥିଲି ଶ୍ରଦ୍ଧା ସାଇର ପ୍ରପୋଜାଲକୁ ଆକ୍ସେପ୍ଟ କଲା କି ନାହିଁ ସେଟା ଜାଣିବାକୁ। କାହିଁକିନା ଯଦି ଶ୍ରଦ୍ଧା ମନା କରିଦେବ ତାହେଲେ ସାଇ ପୁରା ଭାଙ୍ଗି ପଡ଼ିବ, ଆଉ ତମେ ସାଇ ପାଖରେ ରହି ତାକୁ ଟିକେ ବୁଝେଇବ। ତାପରେ ମୁଁ ଶ୍ରଦ୍ଧା କଥା ବୁଝିବି ଆଉ ତାକୁ ପଚାରିବି ସେ କାହିଁକି ସାଇର ପ୍ରପୋଜାଲକୁ ମନା କରୁଛି।
ଓକେ ଓକେ, ସେସବୁ ପଛ କଥା, ଆଗ ଆମେ ଜାଣିବା ଦରକାର ଯେ ସେମାନେ ଗଲେ କୁଆଡ଼େ। ସେମାନେ ଯଦି ଏଠିକି ଆସିଥିଲେ ତାହେଲେ ଏଠି କାହାନ୍ତି? ଚାଲ ଆଉ ଟିକେ ଦେଖିବା। ସାଇ,
ଶ୍ରଦ୍ଧା, ସାଇ।
ହେ ସାଇ ବାବା, ସାଇଙ୍କର ଯେମିତି କିଛି ବି ନ ହଉ, ତାଙ୍କୁ ରକ୍ଷା କର ବାବା, ପ୍ଲିଜ ତାଙ୍କୁ ରକ୍ଷା କର।
ମୁଁ ଶ୍ରଦ୍ଧାଙ୍କର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ଶ୍ରଦ୍ଧା, ମତେ ହାତ ଜମା ବି ହାତ ଛାଡ଼ିବନି, ଟାଇଟ୍ କରି ଧର।
ସାଇ, ଶ୍ରଦ୍ଧା।
କବିତା, ମତେ ଲାଗୁଛି ତମ କହିବା ଅନୁସାରେ ଯଦି ସେମାନେ ଦୁଇ ଜଣ ସତରେ ଏଠିକି ଆସିଥିଲେ ତାହେଲେ ବୋଧେ କଥା ହେଇକି ସେମାନେ ଚାଲି ଯାଇଛନ୍ତି। ତା ନହେଲେ ଆମେ ଏତେ ଖୋଜିଲେଣି ସେମାନଙ୍କୁ ପାଉନାହାନ୍ତି। ଚାଲ ଆମେ ବି ଏଥର ଘରକୁ ଯିବା।
ହଁ ଯେ, କିନ୍ତୁ ଯିବା ଆଗରୁ ମୁଁ ଥରେ ସାଇକୁ ଟିକେ ଫୋନ୍ କରିଦିଏ। ଦେଲ ତମ ଫୋନ୍ଟା, ମୁଁ ତାକୁ ଫୋନ୍ କରେ। ଦିଅ।
କନ୍ୟା ପଚାର।
ଶ୍ରଦ୍ଧା, ଘରୁ ବୋଧେ ଫୋନ୍ ଆସିଲାଣି। ଯଦି ଫୋନ୍ ରିସିଭ୍ କରି କଥା ହେଇପାରନ୍ତେ ତାହେଲେ ଉପରକୁ ଯିବା ପାଇଁ କିଛି ସାହାଯ୍ୟ ମିଳନ୍ତା।
ୱେଟ୍।
ଆରାମସେ, ହାତ ଦିଅ, ହାତ ଦିଅ, ହାତ ହାତ, ଆରାମସେ।
କ'ଣ ହେଲା? କ'ଣ ହେଲା କବିତା? ଫୋନ୍ ରିଙ୍ଗ ହେଉଛି ତ?
ହଁ, ଫୋନ୍ ତ ରିଙ୍ଗ ହେଉଛି, କିନ୍ତୁ ସାଇ ଫୋନ୍ ଧରୁନି।
ଆଉ ତ ଲଗା, ଆଉ ତ ଲଗା, ଆଉ ତ ଲଗା। କବିତା, ଫୋନ୍ର ରିଙ୍ଗ ହେବା ଶବ୍ଦଟା ସେପଟୁ ଶୁଭୁଛି ବୋଧେ, ଦେଖିଲ?
ହଁ ତ, ତାହେଲେ ଚାଲ ଆମେ ସେପଟେ ଦେଖିବା, ଚାଲ।
ହଁ ଆସ। ସାଇ, ବାহ!
ଆରାମସେ, come on, come on, come on, come on, come on. Come on Shraddha, don't worry. ମରିଗଲେ ବି ଟିକେ ଦୁଃଖ ନାହିଁ, କାହିଁକିନା ସାଙ୍ଗ ହେଇକି ଅଛେ ବା, ସାଙ୍ଗ ହେଇକି ମରିବା।
କବିତା, ଆଉ ତ କାହିଁ ମୋବାଇଲ ରିଙ୍ଗଟା ଶୁଭୁନି? ନାଇଁ ନାଇଁ, ମୋତେ ଲାଗୁଛି ଆଉ କାହାର ମୋବାଇଲ ବୋଧେ ରିଙ୍ଗ ହେଉଥିଲା, ନହେଲେ ମୋବାଇଲ ରିଙ୍ଗ ହେବା ସମୟରେ ସାଇ ବୋଧେ ଅନ୍ୟ କୁଆଡ଼େ ଚାଲି ଯାଇଛନ୍ତି।
ସରିଗଲା ମା, ପାଦ କାହିଁ? ପାଦ, ପାଦ, ଆଉ ଥରେ ମା। ମା, ଆପଣଙ୍କୁ 100 ସଲାମ। ମାନେ ଏ କାମ କେବଳ ଦେବିକା ରାଣୀ, ମାନେ ମୋ ଶାଶୁ ମା କରିପାରନ୍ତି। ସରିଗଲା। ଯେ ସାଇ ମରିଗଲା, ତା ସାଙ୍ଗରେ ଶ୍ରଦ୍ଧା ବି ମରିଗଲା। ଗୋଟେ ଗୁଳିରେ ଦିଟା ଶିକାର।
ଜିତୁ।
ଆଜ୍ଞା ମା।
ହଁ, ସବୁ ଠିକ ଯେ, ହେଲେ ସାଇ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଟା ବି ମରିଗଲା। ଏବେ ମୋ ସେବା କରିବ କିଏ? ଶ୍ରଦ୍ଧାଟା ଏତେ ଶୀଘ୍ର ମରିବା ଠିକ ହେଲାନି।
ଛାଡ଼ନ୍ତୁ ନା ମା, ରାତ ଗଇ ବାତ ଗଇ। ଶ୍ରଦ୍ଧା ଆଉ ସାଇ ସେ ଦି ଜଣ ଆପଣଙ୍କର ଶତ୍ରୁ ଥିଲେ, ସେ ଦିଟା ଚାଲିଗଲେ ତ ଆପଣଙ୍କର କଣ୍ଟା ସଫା ହେଇଗଲା।
ତଥାପି ଶ୍ରଦ୍ଧା ଏତେ ଶୀଘ୍ର ମରିଯିବାଟା ଠିକ ହେଲାନି।
ମା, ତମେ ଇଏ କଣ କରୁଛ? ଇଏ ତ ଘୋଡ଼ା ମଦୁଆ, ତମେ ଶେଷରେ ଆଙ୍କ ସହିତ ବସିକି ମଦ ପିଉଛ। ତା ଛଡ଼ା ମା, ତମେ ଏବେ ଦି ଜଣ ଯାକ କୋଉ ବିଷୟରେ କଥା ହଉଥିଲ?
ଶ୍ରଦ୍ଧା ବିଷୟରେ ଆପଣ କ'ଣ କହୁଥିଲେ? ମା, ଆପଣ ଶ୍ରଦ୍ଧା ସାଙ୍ଗରେ କ'ଣ କରୁଛନ୍ତି?
ମା, ଏସବୁ କ'ଣ? ତମର ପରା ଦେହ ଭଲ ନାହିଁ, ମେମୋରି ଲସ୍ ହେଇଛି। ତମେ ଏମିତି ବସିକି ଯଦି ମଦ ପିଇବ ତାହେଲେ ତମ ଦେହ ଆହୁରି ଖରାପ ହେଇଯିବନି?
ହଁ, ଖୁସି ଆଉ ଗୋଟେ ଖୁସି ଆଉ ଖୁସିର ମୌକା ଇଏ। ତମମାନେ ବି ଖୁସି ମନା। ଏ ଶୁଣ, ନେ ଢୋକେ ପି। ଆରେ ପି ପି।
ତମର ପରମ ସୌଭାଗ୍ୟ ଅଛି।
ଛି ମା ଛି, ଏସବୁ କେତେ ପିତା ଲାଗୁଛି।
ଏଇ ଜହର ନେଇଯିବ ତମକୁ ଖୁସିର ସହର। ଅମୃତକୁ କହୁଛି କଣ ନା ସବିତେ ଜର। ନିଅ ନିଅ, ଟିକେ ଚୁଚୁମି ପକାଅ, ନିଅ ନିଅ।
ବାଜ୍ୟ ଲୋକ ଗଡ଼ିକାର, ମୁଁ ଏଟା ପିଇବିନି।
ସବିତା, ଏଇଟା କିନ୍ତୁ ଖୁସି ମନେଇବାର ସମୟ, କାହିଁକିନା ଅନେକ ଦିନରୁ ମୁଁ ଯାହା ଚାହୁଁଥିଲି ଆଜି ସେଇଆ ହେଲା।
ଚକ୍ରଧର ବଂଶର କୁଳଦୀପ ଲିଭିଗଲା। ସାଇ ଏ ଦୁନିଆରୁ ଚାଲିଗଲା। ଆଉ ସେ ସାଇ ମୋ ଘର ମୋ ସମ୍ପତ୍ତି ନେଇଯିବାର ଯୋଉ ଭୟ ଥିଲା, ସାଇ ସାଙ୍ଗେ ସାଙ୍ଗେ ସେ ଭୟ ବି ଚାଲିଗଲା।
ସରିଗଲା।
ଆରେ ତମେ ଦି ଜଣ ଏମିତି ହସୁଛ କ'ଣ? ମୁଁ କିଛି ବୁଝିପାରୁନି। ମା, ତମର ତ ମେମୋରି ଲସ୍ ହେଇଯାଇଛି, ତା ଛଡ଼ା ସାଇ କ'ଣ ସତରେ ମରିଗଲା?
କେବଳ ସାଇ ନୁହଁ, ଶ୍ରଦ୍ଧା ବି ତା ସାଙ୍ଗରେ ସରିଗଲା, ମାନେ ଚାଲିଗଲା।
ତାମାନେ ସାଇ ଆଉ ଶ୍ରଦ୍ଧାକୁ ମାରିଦେଲ? ମାନେ ମୁଁ ଯାହା ବୁଝୁଛି କହୁଛି ସେଟା ଠିକ ତ?
ଏକଦମ ଠିକ।
ଆରେ ତାହେଲେ ମାଙ୍କର ନର୍ସ ହେଇକି ତାଙ୍କ ସେବା କରିବ କିଏ?
ଆରେ ମୋର ପୁଷି ବିଲେଇ ମାନେ, ଯଦି କଥାଟାକୁ ଠିକ ସେ ବୁଝିପାରୁନ ତାହେଲେ ମୁଁ ଆଉ ଥରେ ବୁଝେଇ ଦଉଛି, ଶୁଣ। ଏ ଦେବିକା ରାଣୀ ଗୋଟେ ବାଘୁଣୀ, କୌଣସି ଶତ୍ରୁକୁ କେବେ କ୍ଷମା କରି ଶିଖିନଥିବା ଏ ବାଘୁଣୀ ସାଇ ଆଉ ଶ୍ରଦ୍ଧାକୁ ପାହାଡ଼ ଉପରୁ ଠେଲି ମାରି ଦେଇଛି। ଏତେବେଳକୁ ବାଘ କି ଭାଲୁ ସେମାନଙ୍କୁ ଝୁଣି ଖାଇସାରିଥିବେ।
କିନ୍ତୁ ମା, ଆପଣଙ୍କର ମେମୋରି ଲସ୍?
ନାଟକ ଏସବୁ ଥିଲା ନାଟକ। ସେ ଶ୍ରଦ୍ଧାକୁ ମୋ ପାଦ ତଳକୁ ଆଣିବା ପାଇଁ ଏସବୁ ଗୋଟେ ଗୋଟେ ନାଟକ।
ବୁଝିଲି, ଅସଲ ଡ୍ରାମାଟା କ'ଣ ମୁଁ ଏବେ ବୁଝିଲି। ସତରେ ଏଇଟା ହେଉଛି ଖୁସିର ମୌକା। ହଁ।
ମୁଁ ଖାଲି ଅପେକ୍ଷା କରିଛି ଯେ ସେ ଚକ୍ରଧର ଘରୁ କେତେବେଳେ କାନ୍ଦିବାର ଶବ୍ଦ ଶୁଭିବ, କାନ୍ଦିବାର ଶବ୍ଦ।
ଆଉ ଅଳ୍ପ ସମୟ ଭିତରେ ଚକ୍ରଧର ପରିବାରରେ ଖବର ପହଞ୍ଚିଯିବ ଯେ ସାଇ ଆଉ ଏ ଦୁନିଆରେ ନାହିଁ।
ସାଇ କୋଉଠୁ କିଛି ଅସୁବିଧାରେ ପଡ଼ିନାହାନ୍ତି ତ? ମତେ କାହିଁ ସେମିତି ଲାଗୁଛି।
ଆରେ, ଇଏ ତ ଶ୍ରଦ୍ଧାର ଭଏସ ଭଳି ବି ଶୁଭୁଛି।
ଶ୍ରଦ୍ଧା, ସାଇ, କବିତା, ଏ ଭଏସ ତ ପାହାଡ଼ ତଳୁ ଆସୁଛି ନା?
ହଁ, ମତେ ବି ସେୟା ଲାଗୁଛି।
ଆସ ଆସ। ସାଇ,
ସାଇ,
କବିତା, ସାଇ,
ସାଇ, ଶ୍ରଦ୍ଧା, ଶିବା, ଆରେ ଏମାନେ ସେଠି, ଆମେ ତାକୁ ଉପରୁ କେମିତି ଆଣିବା? ସାଇ, ଶ୍ରଦ୍ଧା, ତମେ ବ୍ୟସ୍ତ ହୁଅନି, ଆମେ କିଛି ଗୋଟେ କରୁଛୁ।
କବିତା, ହଁ ସାଇ, ତମେ ଜମା ବ୍ୟସ୍ତ ହୁଅନି। କବିତା, ମୁଁ କିଛି ଗୋଟେ କରୁଛି।
ଶିବା, କିଛି ଗୋଟେ କର, ପ୍ଲିଜ, କିଛି ଗୋଟେ କର।
ରୁହ। ଭାଇ, ଦୌଟା ଧର। ସାଇ, ଆରାମରେ ଦ। ସାଇ, ଧର ଧର। ଆରାମରେ। କବିତା, ରସ୍ତା ଆର ମୁଣ୍ଡ ବାନ୍ଧ, ସେଇ ପଥରରେ ବାନ୍ଧ। କବିତା, ନିଅ।
ସାଇ, ଦିଅ ମତେ। ସାଇ, ଆରାମସେ ଆସେ। ଶ୍ରଦ୍ଧା, ଧର।
ରୋ ରୋ, ଆରାମରେ ଆରାମରେ। ସାଇ, ଦେଖିକି। ସଦା, ସାଇ ଧର। Sai, come on Sai, well done. ଆସ ଆରାମରେ। ସଦା, ତମେ ସାଇ ଧର।
ସାଇ, ବିଲକୁଲ ଡରନି, ଆରାମରେ ଆସ, ଆରାମରେ।